ରାତି ଯେଉଁଭଳି ଭାବରେ ବିଧାନସଭାରେ ଗୋଟେ ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଲା, ତାପରେ କ'ଣ କହିବେ?
ହେବାଟା ଉଚିତ ନଥିଲା। ଗୋଟେ ଗଣତନ୍ତ୍ରକୁ ଶକ୍ତ ଚାପୁଡ଼ା ପଡ଼ିଛି, ଏତେ ଅବିବେକ ହେଇଯିବା ଉଚିତ ନୁହେଁ। ସେ ତିନି ଜଣ ଯାକ ସିନିୟର ଲିଡର, ମୋହନ ବାବୁ ଭଲ ଲୋକ, ବିଷ୍ଣୁ ଭଲ ଲୋକ ଏବଂ ଆମ ସେମି ଜୟନାରାୟଣ ବି ଭଲ ଲୋକ। କାହିଁକି ଏମିତି ଉତ୍ତେଜିତ ଏଭଳିଆ ସୃଷ୍ଟି କଲେ ମୁଁ ଜାଣିପାରୁନି। ତିନୋଟି ଯାକ ଭଲ ପାର୍ଲାମେଣ୍ଟାରିଆନ, ଖୁବ୍ ଭଲ ବିଧାୟକ, ହଠାତ୍ ଏମିତି ଉତ୍ତେଜିତ ହେଇକି ଗୋଟେ ଗଣତନ୍ତ୍ରକୁ ଉପହାସ କରିବା ଏବଂ ବଦନାମ କରିବା ଉଚିତ ହେଲାନି। ବିଧାନସଭାରେ ବାଚସ୍ପତିଙ୍କ ପାଖକୁ ଚପଲ ପକାଇବା ଅନ୍ୟାୟ ହେଇଛି ମୋ ମତରେ। ସେ ଯାହା ହଉ, ତିନି ଜଣ ଯାକ କହୁଛନ୍ତି ଆମେ ପକେଇନୁ, ଆଉ ତାହେଲେ କ'ଣ ପବନରୁ ପଡ଼ିଲା ସେ ଉପରୁ? ତିନି ଜଣ ଯାକ କହୁଛନ୍ତି ଆମେ ଚପଲ ପକେଇନୁ, ତାହେଲେ କ'ଣ ପବନରୁ ଗଳିଲା? ମିଷ୍ଟେକ୍ କରିଛନ୍ତି, ତାଙ୍କୁ ନିଜେ ଅନୁତାପ କରି କହି ସସ୍ପେନ୍ସନ୍ ୱିଡ୍ର କରାଯାଉ ମୋର ମତ। କିନ୍ତୁ ଆଗ ଏକ୍ସକ୍ୟୁଜ୍ ମାଗନ୍ତୁ, ଏଭଳିଆ ଭୁଲ ଆଉ କରିବୁନି, ତାହେଲେ ଭଲ ହେବ।
ବର୍ତ୍ତମାନ ବିଜେପି ପ୍ରତିକ୍ରିୟା ରଖିଥିଲା ଯେ ଦେହେ ମନ୍ଦାକିନୀ ରଜା ଲଗାଇ କାମ କରିକି ହୋଇବା ଗାଇ ଯେଉଁ ବାଚସ୍ପତି କହିଲେ, ସେଥିପାଇଁ ସେମାନେ ଏଇଭଳିଆ କରିଛନ୍ତି ଏବଂ ବାଚସ୍ପତି ତାଙ୍କୁ ଯେଉଁ
ଏଭଳିଆ ଶସ୍ତା ଟକ୍, ଏଭଳିଆ ମୁଁ ଶୁଣିବା ପ୍ରସ୍ତୁତ ନୁହଁ। ଗୋଟେ ଗଣତନ୍ତ୍ର ପରମ୍ପରା ହେଉଛି ଆମର ହାଉସ୍, ସେଠି ଗୋଟେ ବାଚସ୍ପତି ଚପଲ ପକାଇବା ଏଗୁଡ଼ା ଗୁରୁତର ଭୁଲ, ଏଗୁଡ଼ା ଅବାନ୍ତର କଥା କହିବା ଉଚିତ ନୁହେଁ।
ସିଏ ମଧ୍ୟ କହୁଛନ୍ତି ଯେ କଂଗ୍ରେସ ବାଲା ଯଦି ଆମକୁ ସପୋର୍ଟ କରିବେ, ଆମେ ଯାଇକି ରାଜ୍ୟପାଳଙ୍କ ପାଖରେ ଦେବୁ।
ସେମିତି କ'ଣ? ଆମ ହାଇକମାଣ୍ଡ ଯାହା କହିବେ ଆମେ ସେୟା କରିବୁ। ହାଇକମାଣ୍ଡ ଉପରେ ନିର୍ଭର କରୁଛି। ନିରଞ୍ଜନ ପଟ୍ଟନାୟକ ଯାହା କହିବେ ଆମେ ସେୟା କରିବୁ।